Hello everyone, welcome to our channel Shraddha Saral Math. ଆଜି ଆମେ ନବମ ଶ୍ରେଣୀର ତୃତୀୟ ଅଧ୍ୟାୟ ବୀଜଗାଣିତିକପରିପ୍ରକାଶଓଅଭେଦ ଅନୁଶୀଳନୀ 3Cର ଷ୍ଟାର୍ଟ କରିବା ପିଲାମାନେ। ତ ତାହା ପୂର୍ବରୁ ଟିକେ ଦେଖିନି ଦେଖ ପିଲାମାନେ, ଯଦି ତୁମମାନଙ୍କୁ 6ରୁ 10 କ୍ଲାସ୍ ପର୍ଯ୍ୟନ୍ତ କିଛି ବି ଗଣିତରେ ଡାଉଟ୍ ରହିଲା, ନହେଲେ କିଛି ବି ଅନୁଶୀଳନୀ ଦେଖିବାର ଅଛି, ତାହେଲେ ୟୁଟ୍ୟୁବରେ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏହିପରି ଗୋଟିଏ ଲୋଗୋ ଶୋ ହେବ। ଏଇ ଲୋଗୋକୁ ଟେପ୍ କଲେ ପିଲାମାନେ ଆମ ଚ୍ୟାନେଲକୁ ଆସିଯିବ। ଆମ ଚ୍ୟାନେଲ ଦେଖ ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟ ଅପସନ୍କୁ ଗଲେ ପିଲାମାନେ, ଏଠାରେ 6ରୁ 10 କ୍ଲାସ୍ ପାଇଁ ଅଲଗା ଅଲଗା ସେକ୍ସନ୍ ମୁଁ କରିଦେଇଛି। ଏଠାରେ ତୁମମାନଙ୍କ ଯେଉଁ ସେକ୍ସନ୍ ବା ଯେଉଁ କ୍ଲାସ୍ ଦେଖିବାର ଅଛି, ସେଇ ସେକ୍ସନ୍କୁ ଯାଇ ଦେଖିପାରିବ। ଆଉ ଦେଖ ପିଲା, ଯଦି ମାନେ କିଛି ଡାଉଟ୍ ରହିଲା, କିଛି ଅନୁଶୀଳନୀରେ ଡାଉଟ୍ ରହିଲା, 9th class ହଉ, 6ରୁ 10 କ୍ଲାସ୍ ପର୍ଯ୍ୟନ୍ତ କିଛି ଡାଉଟ୍ ରହିଲା, 9th କ୍ଲାସ୍ରେ ଏମାନଙ୍କର କିଛି ଡାଉଟ୍ ରହିଲା, 9th କ୍ଲାସ୍ର ଭିଡ଼ିଓ ପ୍ଲେଲିଷ୍ଟକୁ ଯିବ। ଏଇଥିରେ ମୁଁ ଯାହା ଯାହା ଭିଡ଼ିଓ ବନେଇଛି ନା, ସେଇ ଭିଡ଼ିଓର କେଉଁ ମଧ୍ୟ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ ପିଲାମାନେ। ସେଇ ଭିଡ଼ିଓର ତଳେ ଦେଖ ପିଲାମାନେ, ଏହିପରି ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। କ'ଣ ଲେଖା ହେଇଥିବ? Add public comment. ତୁମେମାନେ ସେଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯାଇ ତୁମମାନଙ୍କର କେଉଁ ଅନୁଶୀଳନୀର କେଉଁ ନମ୍ବରରେ ଡାଉଟ୍ ଅଛି ମୋତେ ଲେଖି ପଠାଇଲେ। ଦେଖ, ଏଡ୍ ପବ୍ଲିକ୍ କମେଣ୍ଟ ଅଛି ଏଥିରେ। ଏଇ ଏଡ୍ ପବ୍ଲିକ୍ କମେଣ୍ଟ ଗଲେ ପିଲାମାନେ ଲେଖିବ ଅନୁଶୀଳନୀ ଆଉ ନମ୍ବର, କ୍ଲାସ୍ ଅନୁଶୀଳନୀ ନମ୍ବର ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଦେଖ, ଯଦି ତୁମମାନଙ୍କୁ ଡେଲି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି ତା ତୁମମାନଙ୍କୁ ଦେଖିବାର ଅଛି, ତାହେଲେ ଦେଖ ପିଲାମାନେ, ଏଠାରେ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ। ବେଲ୍କୁ ଟେପ୍ କଲେ ପିଲାମାନେ ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ମୁଁ ଯାହା ବି ଡେଲି ଭିଡ଼ିଓ ଅପଲୋଡ଼ କରିବି ତା ତୁମେମାନେ ପ୍ରଥମେ ତାହା ଦେଖିପାରିବ। ଆଉ ଦେଖ, ଏଠାରେ ଏରୋ ମାର୍କ ଗୋଟିଏ ଅଛି। ଏଇ ଏରୋ ମାର୍କକୁ ଟେପ୍ କଲେ ଦେଖ ପିଲାମାନେ, ଏଇ ତଳେ ଏଇ ଡେସ୍କ୍ରିପସନ୍ ବକ୍ସ ଗୋଟିଏ ଖୋଲିବ। ଏଇ ଡେସ୍କ୍ରିପସନ୍ ବକ୍ସ ଦେଖ ପିଲାମାନେ, ମୁଁ 9th କ୍ଲାସ୍ର ଯାହା ଯାହା ଅନୁଶୀଳନୀ କରିଛି ତାର ଲିଙ୍କ୍ ଦେଇଦେଇଛି। ତୁମେମାନେ ସେଇ ଲିଙ୍କ୍କୁ ମଧ୍ୟ ଯାଇ ତାହା ଦେଖିପାରିବ। ତ ଚାଲ ଦେଖିବା କୋଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, ଆମେ ଏଇ ଅନୁଶୀଳନୀରେ ଉତ୍ପାଦୀକରଣ ଜାଣିବା, ଉତ୍ପାଦୀକରଣ କିପରି କରିବା ତାହା ବିଷୟରେ ଜାଣିବା ଆଉ ଫର୍ମୁଲାକୁ ୟୁଜ୍ କରି ଆମେ ଉତ୍ପାଦୀକରଣ କରିବା। ତ ଆମେ ଅଷ୍ଟମ ଶ୍ରେଣୀରେ ଏହା ବିଷୟରେ ପଢ଼ିଥିଲେ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଦେଖ ପିଲାମାନେ, ମୁଁ ଆଉ ଗୋଟେ ଥର ମନେ ପକାଇ ଦେଉଛି। ଦେଖ ତୁମେମାନେ, ଉତ୍ପାଦୀକରଣ କଲେ କ'ଣ ପିଲାମାନେ, ଗୋଟେ ବୀଜଗଣିତିକ ରାଶି ଦେଇଥିବ ବା ପଲିନୋମିଆଲଟି ଦେଇଥିବ, ତାକୁ ଆମେ କ'ଣ କରିବା ପିଲାମାନେ? ତାକୁ ଆମେ ବ୍ରେକ୍ କରିବା। ବ୍ରେକ୍ ମାନେ ଭାଙ୍ଗିଦେବା। ତାକୁ କ'ଣ କରିବା? ମୌଳିକ ସଂଖ୍ୟା ଆଉ ରାଶି ଗୁଡ଼ାକୁ ମଧ୍ୟ କ'ଣ କରିବା? ଭାଙ୍ଗିଦେଲେ ଯେଉଁ ସବୁ ଉତ୍ପାଦକ ଗୁଡ଼ିକ ବାହାରିବ, ଉତ୍ପନ୍ନ ହେଉଥିବ ରାଶି ଗୁଡ଼ିକ କ'ଣ କୁହାଯାଏ? ସେଗୁଡ଼ାକର ଗୋଟେ ଗୋଟେ ଉତ୍ପାଦକ କୁହାଯାଏ। କ'ଣ କହିଲି ବୁଝିଲା ନା ନାହିଁ? ଦେଖ, ଏବେ ମନେକର 5xy ଅଛି, ତାହେଲେ ଆମକୁ ବ୍ରେକ୍ କରିବା 5 ଇଣ୍ଟୁ ଏକ୍ସ ଇଣ୍ଟୁ ୱାଇ। ତାହେଲେ 5 ଗୋଟେ ଏହାର ଉତ୍ପାଦକ, କାହାର? 5xyର। ଏକ୍ସ ଗୋଟେ ଏହାର ଉତ୍ପାଦକ, ୱାଇ ମଧ୍ୟ ଏହାର କ'ଣ ଗୋଟେ ଉତ୍ପାଦକ। ସେହିପରି ଆମେ ଏଇ କ୍ଲାସ୍ରେ କ'ଣ କରୁଥିଲେ ପିଲାମାନେ? ବଣ୍ଟନ ପ୍ରଣାଳୀ। ଦେଖ, x into a plus b ଦେଇଥିବ, ସରି, ଏକ୍ସ ଏ ଦେଇଥିବ ଆଉ ଏକ୍ସ ବି ଦେଇଥିବ। ଆମେ ତାକୁ କ'ଣ କରୁଥିଲେ ପିଲାମାନେ? କମନ୍ ବାହାର କରି ବଣ୍ଟନ ପ୍ରଣାଳୀ ଅନୁସାରେ କ'ଣ କରୁଥିଲେ? ଉତ୍ପାଦକ ବାହାର କରୁଥିଲେ। ମନେକର ଦେଖ ପିଲାମାନେ, ଏଇପରି ଏବେ ଦେଲା ଗୋଟିଏ କୋଶ୍ଚିନ୍ ଦେବ। ଦେଖ, 2x plus 4 ଦେଲା। ତ ଏଥିରୁ ଆମର କ'ଣ କମନ୍ ବାହାର ପାରିବ କୁହ ପିଲାମାନେ? ଏଥିରେ 2 ଅଛି, ଏଥିରେ 4 ଅଛି, ଏକ୍ସର ତ କିଛି ନାହିଁ ଆଗା। ତାହେଲେ ଆମେ କ'ଣ ନେଇପାରିବା? 2 କମନ୍ ନେଇପାରିବା ନାହିଁ? 2 ଯଦି କମନ୍ ନେବା ତାହେଲେ କ'ଣ ହେବ? ଏକ୍ସକୁ ଏକ୍ସ ରହିବ। ଏଇ 2ରୁ ଯଦି 4 2 ଯଦି କମନ୍ ବାହାର କଲେ ତାହେଲେ କ'ଣ ହେଇଯିବ ପିଲାମାନେ? ଏଥିରେ 2 ରହିଯିବ ନା ନାହିଁ? 2 ଦୁଗୁଣ 4। ଏଇ ପ୍ରଣାଳୀରେ ଆମେ କରୁଥିଲେ। ଆଉ ଗୋଟେ ପ୍ରଣାଳୀ କ'ଣ ପିଲାମାନେ? ଆମେ ୟାକୁ ବ୍ରେକ୍ କରି କରୁଥିଲେ, ମାନେ ମଝି ପାର୍ଟଟାକୁ ବ୍ରେକ୍ କରିବା। ସେଇ ବ୍ରେକ୍ରୁ ଆମେ କ'ଣ କରୁଥିଲେ? ପୁରା ପୁଣି ସେଇ ବ୍ରେକ୍କୁ ଆମେ କ'ଣ କରୁଥିଲେ? ପୁଣି କ'ଣ କରୁଥିଲେ ପିଲାମାନେ? ଗୋଟିଏ ଦୁଇଟି ଉତ୍ପାଦକରେ କନଭର୍ଟ କରୁଥିଲେ। ମୁଁ କ'ଣ କହିଲି ବୁଝିଲା ନା ନାହିଁ? ଦେଖ, ଏହାର ଆଉ ଗୋଟିଏ ଏକ୍ଜାମ୍ପଲ୍ ନେଇଯିବା କମନ୍ ବାହାର କରିବାର ହିଁ। କମନ୍ କିପରି ବାହାର କରିବା? ଦେଖ ପିଲାମାନେ, ଯଦି ଏମିତି ଦେଲା x plus b x plus a y ଆଉ ବି ୱାଇ, ମାନେ ଏଥିରେ ଦେଖ ଦୁଇ ଦୁଇଟା କ'ଣ କରୁଥିବ? ସମାନ ସମାନ ଥିବ। ଦେଖ ପିଲାମାନେ, ଏଇ ଦୁଇଟାରେ କ'ଣ ଅଛି? ଏବେ ଏକ୍ସ ଏକ୍ସ ଅଛି, ତାହେଲେ ଆମେ ଏକ୍ସ କମନ୍ ବାହାର କରିବା। ତାହେଲେ କ'ଣ ରହିଗଲା ପିଲାମାନେ? ଏ ପ୍ଲସ୍ ବି ରହିଗଲା। ସେମିତି ଦେଖ, ଏଇ ଦୁଇଟାରେ କ'ଣ ଅଛି? ୱାଇ ୱାଇ ଅଛି। ତାହେଲେ ଆମେ କ'ଣ ବାହାର କରିବା? ୱାଇ ବାହାର କରିପାରିବା। ତାହେଲେ ଆମର କ'ଣ ରହିଯିବ ପିଲାମାନେ? ୱାଇ ବାହାର କଲେ ଏ ପ୍ଲସ୍ ବି ରହିଯିବ। ତାପରେ ଦେଖ, ଏଇ ଦୁଇଟାରେ ସେମ୍ ସେମ୍ ଏବେ ଆସିଲା। ଦେଖ ପିଲାମାନେ, ଏଇ ଦୁଇଟାରେ କ'ଣ ଆସିଲା? ସେମ୍ ସେମ୍ ଆସିଲା। ସେମ୍ ସେମ୍ ଆସିଲା ମାନେ କ'ଣ ହେବ? ଏହାକୁ ପୁଣି କମନ୍ ନେଇଯାଅ, ତାହେଲେ କ'ଣ ରହିଗଲା? ଏକ୍ସ ପ୍ଲସ୍ ୱାଇ ରହିଗଲା। ବୁଝିଲା ନା ନାହିଁ କମନ୍ କିପରି ବାହାର କରିବ? ତାପରେ ଦେଖ ପିଲାମାନେ, ଆମେ ଆଉ କିପରି କରୁଥିଲେ? ଏବେ ଆମେ କ'ଣ କରିବା? ଦେଖ ପିଲାମାନେ, ଏଇପରି ଗୋଟିଏ ଇକ୍ୱେସନ୍ ଦେବ। କ'ଣ ଦେବ ଦେଖ, ଏକ୍ସର ସ୍କୋୟାର ପ୍ଲସ୍ ଏକ୍ସ ନହେଲେ ବି ଏକ୍ସ ନିଅ, ପ୍ଲସ୍ ସି ଦେଲା। ତାହେଲେ ଆମେ ଏଇ ପାର୍ଟଟାକୁ କ'ଣ କରୁଥିଲେ ପିଲା? ବ୍ରେକ୍ କରୁଥିଲେ। ଏଇ ପାର୍ଟଟାକୁ ଆମେ କ'ଣ ନେଉଥିଲେ? ବି ଇକ୍ୱାଲ୍ କ'ଣ ପିଲା? ଦୁଇଟି ସଂଖ୍ୟା ଏମିତି ନେବା, ତାହା ଗୁଣିଲା ପ୍ଲସ୍ କଲାବେଳେ ଏଇ ସଂଖ୍ୟା ଆସୁଥିବ, ପି ପ୍ଲସ୍ କ୍ୟୁ କଲାବେଳେ ଏଇ ସଂଖ୍ୟାଟି ଆସୁଥିବ, ଆଉ ସି ଇକ୍ୱାଲ୍ କ'ଣ ପିଲାମାନେ? ପି ଇଣ୍ଟୁ କ୍ୟୁ କଲାବେଳେ ସି ଆସୁଥିବ। ବୁଝିଲା ନା ନାହିଁ? ଆମେ କ'ଣ କରୁଥିଲେ? ବ୍ରେକ୍ କରୁଥିଲେ। ଏଇ ମିଡିଲ୍ ପାର୍ଟଟାକୁ ଆମେ ବ୍ରେକ୍ କରିବା କିପରି? ଦେଖ, ବି କୁ ଆମେ କ'ଣ କରିବା ପିଲାମାନେ? ବି କିପରି ଆସିବ? ପି ପ୍ଲସ୍ କ୍ୟୁ, ଦୁଇଟା ନମ୍ବରକୁ ପ୍ଲସ୍ କଲାବେଳେ ବି ଆସୁଥିବ, ଦୁଇଟା ନମ୍ବର ଗୁଣନ କଲାବେଳେ କ'ଣ ଆସୁଥିବ ପିଲାମାନେ? ସି ଆସୁଥିବ। ଆମେ ଏଇ ପ୍ରଣାଳୀରେ ବ୍ରେକ୍ କରୁଥିଲେ। ଦେଖ, ଗୋଟେ ଏକ୍ଜାମ୍ପଲ୍ କରିବା। ଦେଖ, ଏକ୍ଜାମ୍ପଲ୍ ଗୋଟେ ଦେଖ ନେବ ପିଲାମାନେ। ଦେଖ, ଏଥିରେ ଏକ୍ସର square plus 9x + 20। ଏହିପରି ଆମେ କରୁଥିଲେ, ବ୍ରେକ୍ କରୁଥିଲେ। ଜଲ୍ଦି ଜଲ୍ଦି ଲେଖିଦିଅ ପିଲାମାନେ। ତାହେଲେ ଆମେ ଦେଖ, ଗୁଣିଲା ବେଳେ କ'ଣ ଆସୁଥିବ ପିଲା? ପ୍ଲସ୍ କଲା ବେଳେ 9 ଆସୁଥିବ, ଗୁଣିଲା ବେଳେ 20 ଆସୁଥିବ। କେଉଁ ଦୁଇଟା ପିଲାମାନେ? 4 ଆଉ 5। ତ ଏକ୍ସର square plus 5x plus 4x plus 20। ତାହେଲେ କ'ଣ ହେବ? କମନ୍ ବାହାର କରିବା କ'ଣ? ଏକ୍ସ ଯଦି କମନ୍ ବାହାର କଲ, ତାହେଲେ ଏକ୍ସ ପ୍ଲସ୍ 5 ରହିବ ଏଥିରେ। ଯଦି ଏଥିରେ ପ୍ଲସ୍ 4 କମନ୍ ବାହାର କଲ, ତାହେଲେ ଏଥିରେ ବି ଏକ୍ସ ପ୍ଲସ୍ 5 ହିଁ ରହିବ। ତାହେଲେ x plus 5, x plus 5 କ'ଣ ହେଇଗଲା? କମନ୍ ବାହାରିଗଲା। ତାହେଲେ ଏଥିରେ କ'ଣ ରହିବ ପିଲାମାନେ? ଏକ୍ସ ପ୍ଲସ୍ 4 ରହିଗଲା। ତ କ'ଣ ଆସିଲା ଉତ୍ପାଦୀକରଣ କଲା ପରେ? ଏକ୍ସ ପ୍ଲସ୍ 5 ଆଉ ଏକ୍ସ ପ୍ଲସ୍ 4। ସେହିପରି ପିଲାମାନେ, ଆମେ କେତୋଟି ଫର୍ମୁଲା ମଧ୍ୟ ୟୁଜ୍ କରି, ଆମେ କ'ଣ ସୂତ୍ର ୟୁଜ୍ କରି ମଧ୍ୟ ଉତ୍ପାଦୀକରଣ କରୁଥିଲେ। ସେ ଫର୍ମୁଲା ଗୁଡ଼ାକ ଦେଖ, ମୁଁ ଏଠାରେ ଲେଖିଦେଇଛି। ଦେଖ, ଆମେ ଏଇଟ୍ କ୍ଲାସ୍ରେ ଆଉ କେଉଁ କେଉଁ ଫର୍ମୁଲା ୟୁଜ୍ କରିଥିଲେ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆଉ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ୟୁଜ୍ କରି ମଧ୍ୟ ତାର ଉତ୍ପାଦୀକରଣ ବାହାର କରୁଥିଲେ। କିପରି? ଏର square plus or minus 2ab plus Veer square. ମାନେ କ'ଣ? ଯଦି ପ୍ଲସ୍ରେ ଥିବ ତାହେଲେ ପ୍ଲସ୍ 2ab, ମାଇନସ୍ରେ ଥିବ ତାହେଲେ ମାଇନସ୍ 2ab ନେଇ ଆମେ ବାହାର କରୁଥିଲେ। ଏଇ ପାର୍ଟରୁ ଆମେ କ'ଣ ବାହାରୁଥିଲେ? ଏଇ ପାର୍ଟ ବାହାର କରୁଥିଲେ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବା ଯେଉଁ ପାର୍ଟ ବି ଦେଉ, ଏହା ଦେଇଥିବ, ଆମେ ଏଇ ପାର୍ଟରୁ କ'ଣ କରିବା? ଉତ୍ପାଦୀକରଣ କଲାବେଳେ ଏ ପ୍ଲସ୍ ବିର କନଭର୍ଟ କରିବା। ଏମିତି ଦେଇଥିଲା କୋଶ୍ଚିନ୍। ଆଉ କ'ଣ ଥିଲା ପିଲାମାନେ? ଏର ସ୍କୋୟାର ଆଉ ମାଇନସ୍ ବିର ସ୍କୋୟାର ମଧ୍ୟ ଆମେ କ'ଣ କରୁଥିଲେ? ଏ ମାଇନସ୍ ବି ଆଉ ଏ ପ୍ଲସ୍ ବି ଫର୍ମୁଲା ଲେଖି ବାହାର କରୁଥିଲେ। ସେମିତି ଯଦି ଏଇ ପାର୍ଟ ଦେଇଥିବ, ଦେଖ, ଏକ୍ସର square plus a plus b into x plus a minus b, ତାହେଲେ ଆମେ କ'ଣ କରୁଥିଲେ ପିଲାମାନେ? ଏଇପରି ଉତ୍ପାଦୀକରଣ ବାହାର କରୁଥିଲେ। ଆଉ ଗୋଟିଏ କ'ଣ ଥିଲା ପିଲାମାନେ formula? A plus b plus ସିର whole square, a plus b plus ସିର ହୋଲ୍ ସ୍କୋୟାର, ଏର ସ୍କୋୟାର ପ୍ଲସ୍ ବିର ସ୍କୋୟାର ପ୍ଲସ୍ ବି ସିର square plus 2ab plus 2bc plus 2ca। ଏଇ ଫର୍ମୁଲା ନେଇ ମଧ୍ୟ ଆମେ ଉତ୍ପାଦୀକରଣ କରୁଥିଲେ। ଏ ତ ଏଇ ଆମେ କ'ଣ ପିଲାମାନେ, ଚାରୋଟି ଫର୍ମୁଲା ବା ପାଞ୍ଚଟି ଫର୍ମୁଲା ନେଇ ଆମେ ଏଇ କ୍ଲାସ୍ର ଉତ୍ପାଦୀକରଣ କରୁଥିଲେ। ଏଇ ଅନୁଶୀଳନୀରେ ଆମେ କ'ଣ କରିବା ପିଲାମାନେ? ଏଇ ଅନୁଶୀଳନୀରେ ଆମେ ଏଇ ଫର୍ମୁଲା ନେଇ ଦେଖ କ'ଣ କ'ଣ ଲେଖିଛି ମୁଁ। ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ କ'ଣ ହେବ ପିଲାମାନେ? ଏର cube plus 3a square b plus 3ab square plus ବିର କ୍ୟୁବ୍। କାହାର ପିଲାମାନେ? ପ୍ଲସ୍ ନେଲେ ସବୁ ଗୁଡ଼ାକ ପ୍ଲସ୍ ପ୍ଲସ୍ ଆସିବ, ବା ଏର କ୍ୟୁବ୍ ପ୍ଲସ୍ ବିର cube plus 3ab into a plus b। ଏହା କାହାର ପିଲାମାନେ? ପ୍ଲସ୍ର। ମାଇନସ୍ର ଗଲେ କ'ଣ? ଆମେ ସବୁ ଜାଗାରେ ଏଇ ଜାଗାରେ ଯାହା ଯାହା ଜାଗାରେ ମୁଁ ମାଇନସ୍ ଦେଇଛି ନା, ସେଇ ଜାଗାରେ କ'ଣ ଆସିବ ପିଲାମାନେ? ମାଇନସ୍ ଆସିବ। ଏଇ ଫର୍ମୁଲା ଗୁଡ଼ାକ ମନେ ରଖିବ। କ'ଣ ଲେଖିବ ଦେଖ, ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ହେଲା a cube plus 3a square b plus 3ab square plus b cube or a cube plus b cube। ଏଇ ଦୁଇଟା ପାର୍ଟ ଦେଖ, 3ab 3ab ଅଛି, 3ab common ବାହାର କଲେ କ'ଣ ରହିବ? ଏ ପ୍ଲସ୍ ବି ରହିବ ନା ନାହିଁ? ମାଇନସ୍ ଥିଲେ ମାଇନସ୍ ଏ ମାଇନସ୍ ବି ରହିବ। ତାହେଲେ ଆମେ କ'ଣ କରିପାରିବା? ମାଇନସ୍ ଜାଗାରେ ମାଇନସ୍ ମାଇନସ୍ ନେଇ ଆମେ ଏଇ ଫର୍ମୁଲାକୁ ୟୁଜ୍ କରିପାରିବା। ସେହିପରି ଦେଖ ପିଲାମାନେ, ଅନ୍ୟ କ'ଣ ଫର୍ମୁଲା ନେଇପାରିବ? A cube plus b cube। ଦେଖ, ଏଇ ଗୋଟିଏ ଫର୍ମୁଲା ତୁମେ ଜାଣିଦେଲେ ଏଇ ଫର୍ମୁଲାରେ ମଧ୍ୟ ତୁମେମାନେ ଏଇ ଫର୍ମୁଲା ବାହାର କରିପାରିବ। ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ଫର୍ମୁଲା କ'ଣ ପିଲାମାନେ? ଏ ପ୍ଲସ୍ ବି ଇଣ୍ଟୁ ଏର ସ୍କୋୟାର ମାଇନସ୍ ଏ ବି ପ୍ଲସ୍ ବିର ସ୍କୋୟାର। କ'ଣ ପିଲାମାନେ? ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ଫର୍ମୁଲା ଏ ପ୍ଲସ୍ ବି। ଏଇ ଜାଗାରେ କ'ଣ ଆସିବ? ମାଇନସ୍ ଆସିବ। ପ୍ଲସ୍ ନେଲେ ମାଇନସ୍ ଆସିବ, ମାଇନସ୍ ନେଲେ କ'ଣ ଆସିବ? ପ୍ଲସ୍ ଆସିବ। ସେମିତି ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ର ଫର୍ମୁଲା କ'ଣ ପିଲାମାନେ? ଏ ମାଇନସ୍ ବି ଇଣ୍ଟୁ ଏର ସ୍କୋୟାର ପ୍ଲସ୍ ଏ ବି ପ୍ଲସ୍ ବିର ସ୍କୋୟାର। ସେହିପରି ଦେଖ ପିଲାମାନେ, ଆଉ ଗୋଟିଏ ସୂତ୍ର, ଏର ଫୋର୍ଥ ପ୍ଲସ୍ ଏର ସ୍କୋୟାର ଇଣ୍ଟୁ ବିର ସ୍କୋୟାର ପ୍ଲସ୍ ବିର ଫୋର୍ଥ ଇକ୍ୱାଲ୍ କ'ଣ ହେବ ପିଲାମାନେ? ଏର ସ୍କୋୟାର କ'ଣ ଆସିବ ପିଲାମାନେ? ଏହାର ଫର୍ମୁଲା ଏର square plus a b plus Veer square into ଏର ସ୍କୋୟାର ମାଇନସ୍ ଏ ବି ପ୍ଲସ୍ ବିର ସ୍କୋୟାର। ଏସବୁ ପ୍ରମାଣ ମଧ୍ୟ ଆମେ କରିପାରିବା। ମୁଁ ଏହାର ଗୋଟିଏ, ଏହାର ଗୋଟିଏ ପ୍ରମାଣ କରି ଦେଖେଇ ପିଲାମାନେ। ଯଦି ତୁମମାନେ କହିବ, ତାହେଲେ ଆମେ ଏଇସବୁ ମଧ୍ୟ ପ୍ରମାଣ କରିପାରିବା। ତୁମମାନଙ୍କୁ କ'ଣ ୟୁଜ୍ ହେବ? ତୁମମାନେ ଏଇ ଫର୍ମୁଲା ସବୁ ମନେ ରଖିଲେ ତୁମମାନଙ୍କୁ ଏଇ ଅନୁଶୀଳନଟି କରିବା ପାଇଁ କ'ଣ ହେବ ପିଲାମାନେ? ସହଜ ହେବ। ତାପରେ ଆଉ କ'ଣ ଅଛି ଦେଖ ପିଲାମାନେ, ଏର କ୍ୟୁବ୍ ପ୍ଲସ୍ ବିର କ୍ୟୁବ୍ ପ୍ଲସ୍ ସିର cube equal minus 3ab equal କ'ଣ ପିଲାମାନେ? A plus b plus c into ଏର ସ୍କୋୟାର ପ୍ଲସ୍ ବିର ସ୍କୋୟାର ପ୍ଲସ୍ ସିର square minus a b minus b c minus c a। ଏଇସବୁ ଆମେ ଦେଖ ପିଲାମାନେ, ଅନୁଶୀଳନୀ ୟୁଜ୍ କରି କରି ଗୋଟିଏ କରିବା। ତାପରେ ଦେଖ ପିଲାମାନେ, ଆଉ ଗୋଟିଏ କ'ଣ କହିଲା ଦେଖ। ଆମେ ଏବେ ଏଇ କ୍ଲାସ୍ରେ ଯେଉଁ ପଢ଼ିଥିଲେ ବ୍ରେକ୍ କରିବାର, ସେମିତି ଦେଖ ପିଲାମାନେ, ଏଥିରେ ଏ ଏକ୍ସର square plus b x plus c ଦୁଇ ଘାତ ସମୀକରଣ ଥିବ, ଆମେ ଏହାକୁ ବ୍ରେକ୍ କରିବା। ବ୍ରେକ୍ କିପରି କରିବା ଦେଖ ପିଲାମାନେ, ଆମର କିପରି ଆସିବ ଉତ୍ପାଦୀକରଣ କଲେ? ଦେଖ, ଏହା ଆସିବ କ'ଣ ପିଲାମାନେ? ଏ ଏକ୍ସ ପ୍ଲସ୍ ପି ଆଉ ଏ ଏକ୍ସ ପ୍ଲସ୍ କ୍ୟୁ। କ'ଣ କରିବ ଦେଖ, ଏଇ ବି କୁ ଯେମିତି ଆମେ ପି ପ୍ଲସ୍ କ୍ୟୁ ନେଇଥିଲେ, ସେଇପରି ଦୁଇଟି ଭାଙ୍ଗିବା। ପି ପ୍ଲସ୍ କ୍ୟୁ ଦୁଇଟା ସଂଖ୍ୟାକୁ ପ୍ଲସ୍ କଲାବେଳେ ଆମର ବି ଆସୁଥିବ। ଆଉ ଏ କୁ ସି କୁ ମଲ୍ଟିପ୍ଲାଏ କଲେ ଯାହା ଆନ୍ସର୍ ଆସିବ, ଆମର ସେଇ ଦୁଇଟା ନମ୍ବରକୁ ମଲ୍ଟିପ୍ଲାଏ କଲେ ମଧ୍ୟ ସେଇ ଆନ୍ସର୍ ଆସିବ। ମାତ୍ର ଗୁଣନ କଲାବେଳେ କ'ଣ ଆସୁଥିବ? ଏଇ ଦୁଇଟା ଗୁଣନ କଲେ ଯେଉଁ ଆନ୍ସର୍ ଆସୁଥିବ, ସେଇ ଆନ୍ସର୍ ଆସୁଥିବାର ଅଛି। ଆଉ ପ୍ଲସ୍ କଲାବେଳେ ବି ଯାହା ଥିବ ତାହା ଆନ୍ସର୍ ଆସିବାର ଅଛି। ସେମିତି ଆମେ କ'ଣ କରିବା ପିଲାମାନେ? ବ୍ରେକ୍ କରିବା। ତ ଦେଖ ପିଲାମାନେ, ଏଇ ଫର୍ମୁଲାକୁ ମୁଁ ବାହାର କରୁଛି, କିପରି ବାହାରିଛି। ଏଇ ଏ ଆଉ 1 ଆଉ 3 ମୁଁ ଗୋଟିଏ ଗୋଟିଏ କରି ଦେଖେଇ ଦେଉଛି। ଯଦି ତୁମେମାନେ କହିବ, ତାହେଲେ ଆମେ ଏଇସବୁ ଫର୍ମୁଲା ମଧ୍ୟ କ'ଣ କରିବା? ପ୍ରମାଣିତ କରିବା। ଦେଖ, ଏଇସବୁ ଫର୍ମୁଲା ତୁମେ ମନେ ରଖିବ ପିଲାମାନେ। ମନେ ରଖିଲେ ଆମେ ଆଗରେ କରିବା ପାଇଁ ସହଜ ହେବ। ତ ଦେଖ, କରିବା।
ଦେଖ ଫାର୍ଷ୍ଟ ସୂତ୍ରରେ ମୁଁ ପ୍ରମାଣିତ କରୁଛି। ଦେଖ, ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ଦେଲା, ତାହେଲେ ଆମେ ଏହାକୁ ଏପରି ଲେଖିପାରିବା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଗୁଣନ ଏ ପ୍ଲସ୍ ବି। ୟାକୁ ଭାଙ୍ଗିଦେଲେ, କ୍ୟୁ ଅଛି ମାନେ ଗୋଟେ ଥର ସ୍କୋୟାର ଆଉ ଗୋଟେ ଥର ୱାନ୍ ନେଲେ ତାହେଲେ ପାୱାର। ତାହେଲେ ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କ'ଣ ଜାଣିଛନ୍ତି? ଏ ର square plus 2ab plus ବିର ସ୍କୋୟାର। ତାପରେ ଦେଖ ପିଲାମାନେ, ଏଇ ଏ ଇଣ୍ଟୁ ବି କୁ ଏ ପ୍ଲସ୍ ବି କୁ ଏ ପ୍ଲସ୍ ବି ହିଁ ରହିବ। ତାପରେ ଏଇ ସବୁ ପାର୍ଟକୁ କ'ଣ କରିବ? ଗୁଣନ କରିବ। ଏଇ ଏ ପୁରା ପାର୍ଟକୁ ଏ ସହିତ ଗୁଣନ କରିବ, ଏଇ ପୁରା ପାର୍ଟକୁ ବି ସହିତ ଗୁଣନ କରିବ। ତ ଗୁଣନ କର, ଏ ଇଣ୍ଟୁ ଏ ର ସ୍କୋୟାର ପ୍ଲସ୍ 2ab plus ବିର ସ୍କୋୟାର। ପୁଣି କ'ଣ କରିବ ପିଲାମାନେ? ଏଇ ପ୍ଲସ୍ ବି କୁ ବି କ'ଣ କରିବ? ଏ ର ସ୍କୋୟାର ପ୍ଲସ୍ 2ab plus ବିର ସ୍କୋୟାର। ତ ଗୁଣନ କଲେ କ'ଣ ଆସିବ ଦେଖ, ଏ କୁ ଏ ରେ ଗୁଣନ କଲେ ଏ ର କ୍ୟୁବ୍, ଏ କୁ 2ab ରେ ଗୁଣନ କଲେ କ'ଣ ଆସିବ? 2 ଏ ସ୍କୋୟାର ବି। ଏ କୁ ବି ରେ ଗୁଣନ କଲେ କ'ଣ ଆସିବ? ଏ ବି ର ସ୍କୋୟାର ଆସିବ ନା ନାହିଁ? ପୁଣି ବି କୁ ଏ ରେ ଗୁଣନ କଲେ, ଏ ସ୍କୋୟାର ଗୁଣନ କଲେ ବି ଏ ସ୍କୋୟାର। ପୁଣି ବି କୁ 2ab ରେ ଗୁଣନ କଲେ 2ab square. ପୁଣି ବି କୁ ବି ରେ ଗୁଣନ କଲେ ବି କ୍ୟୁବ୍। ଦେଖ, ଏହାର କ'ଣ କ'ଣ ଆସିଲା? ଏ କ୍ୟୁବ୍, ଦେଖ, 2 ଏ ସ୍କୋୟାର ବି, ଆଉ କ'ଣ ଅଛି? Plus b a b a square, a square a square b ଅଛି ନା ନାହିଁ? ତାହେଲେ କ'ଣ ହେବ? 3 ଏ ସ୍କୋୟାର ବି। ସେମିତି ଏ ବି ର ସ୍କୋୟାର, 2ab ର ସ୍କୋୟାର କ'ଣ ହେବ? 3ab ର ସ୍କୋୟାର। ପୁଣି ବି କ୍ୟୁକୁ ବି କ୍ୟୁ। ତାହେଲେ ଆମର ଆସିଗଲା ନାହିଁ ଫର୍ମୁଲା? ଏ ପ୍ଲସ୍ ବି ର ହୋଲ୍ କ୍ୟୁ ଇକ୍ୱାଲ୍ କ'ଣ ଆସିଲା? A cube plus 3 a square b plus 3 a b ର ସ୍କୋୟାର ପ୍ଲସ୍ ବି କ୍ୟୁ। ତାହେଲେ ଆମେ ଯଦି ଏଇ ପାର୍ଟ ଦେଖ ପିଲାମାନେ, ଏପରି କମନ୍ ନେବା ଅର୍ ଆଉ କ'ଣ ଲେଖିପାରିବା? ଏହା ଗୋଟେ ଫର୍ମୁଲା, ଆଉ କ'ଣ ଲେଖିବା? ଦେଖ, 3 a a square b, 3 a b square ଅଛି। ଦେଖ, 3 a b, 3 a b ଦୁଇଟା ଜାଗାରେ ଅଛି। ତାହେଲେ ଆମେ ଯଦି 3 ଏ ବି ଯଦି କମନ୍ ନେଇଯିବା ପିଲାମାନେ, ତାହେଲେ କ'ଣ ରହିବ ଏଥିରେ? ଏଥିରେ ଏ ରହିଯିବ, ଏଥିରେ କ'ଣ ରହିଯିବ ପିଲାମାନେ? ବି ରହିଯିବ, ପ୍ଲସ୍ ବି କ୍ୟୁକୁ ବି କ୍ୟୁ। ତାହେଲେ କ'ଣ ଆସିଲା? ଏଇ ଫର୍ମୁଲା ବି ଆମେ ଲେଖିପାରିବା ଆଉ ଏଇ ଫର୍ମୁଲା ମଧ୍ୟ ଲେଖିପାରିବା। ବୁଝିଲ ନା ନାହିଁ? ସେମିତି ମାଇନସ୍ର ବି ନେଇ ବାହାର କରିପାରିବ। ଆଉ ଗୋଟେ କ'ଣ ଦେଖ, ମୁଁ କହିଥିଲି ଏ କ୍ୟୁ ପ୍ଲସ୍ ବି କ୍ୟୁର ଆମେ ବାହାର କରିବା। ଦେଖ, ଏ କ୍ୟୁ ଆଉ ବି କ୍ୟୁ। ଦେଖ ପିଲାମାନେ, ଏ କ୍ୟୁ ପ୍ଲସ୍ ବି କ୍ୟୁର ଫର୍ମୁଲା ଆମେ କିପରି ବାହାର କରିବା? ଦେଖ ପିଲାମାନେ, a cube plus b cube equal କ'ଣ ଲେଖିବ ପିଲାମାନେ? ଦେଖ, a cube plus b cube equal ଆମେ କ'ଣ ଲେଖିପାରିବା? ଆମେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହୋଲ୍ କ୍ୟୁର ଫର୍ମୁଲା କ'ଣ ବାହାର କରିଥିଲେ? A cube plus b cube plus 3ab, 3ab into a plus b ଲେଖିଥିଲେ ନା? ଏଇ ଫର୍ମୁଲା ଆଣିଥିଲେ ନାହିଁ? ତାହେଲେ a cube plus b cube equal to କ'ଣ ହେଇଯିବ ପିଲାମାନେ? A cube plus b cube ଏଇ ପୁରା ପାର୍ଟ ଏ ସାଇଡ଼୍ ଆସିବ, ତାହେଲେ କ'ଣ ହେବ? ମାଇନସ୍ ହେଇଯିବ ନା ନାହିଁ? ଏ ପ୍ଲସ୍ ବି ର whole cube minus 3ab into a plus b ରହିବ ନା ନାହିଁ? ଦେଖ, ଏଇ ପାର୍ଟଟି ଆମେ କ'ଣ କଲେ? ରାଇଟ୍ ଟୁ ଲେଫ୍ଟ ସାଇଡ଼୍ ଧରି ଆସିଲେ, ତାହେଲେ କ'ଣ ପ୍ଲସ୍ ଥିଲା ମାଇନସ୍ ହେଇଯିବ। ତାହେଲେ ଆମେ ଏଇ a cube plus b cube ଜାଗାରେ ଏହା ଲେଖିପାରିବା ନା ନାହିଁ? ତ ଲେଖ, ଏ ପ୍ଲସ୍ ବି ର whole cube minus 3ab into a plus b। ବୁଝିଲା ନାହିଁ ପିଲାମାନେ? ଦେଖ, ଏଥିରେ ଏ ପ୍ଲସ୍ ବି ର ହୋଲ୍ କ୍ୟୁ, ଏଥିରେ ବି ଏ ପ୍ଲସ୍ ବି ଅଛି। ଦୁଇଟା ଜାଗାରେ ଆମେ କ'ଣ କମନ୍ ବାହାର କରିବା? ଏ ପ୍ଲସ୍ ବି ଯଦି କମନ୍ ବାହାର କରିଦେବା, ତାହେଲେ ଏଥିରେ କ'ଣ ହେଇଯିବ ପିଲାମାନେ? ଏ ପ୍ଲସ୍ ବି ର ହୋଲ୍ କ୍ୟୁ ଥିଲା, ଏ ପ୍ଲସ୍ ବି ବାହାରିଗଲା କମନ୍, ତାହେଲେ କ'ଣ ରହିବ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ରହିଯିବ ନା ନାହିଁ? ସେମିତି ଏଇ ଜାଗାରେ କ'ଣ ରହିବ? ଖାଲି 3 ଏ ବି ସି ରହିବ ନା ନାହିଁ? ସରି, 3 ଏ ବି ରହିବ ନା ନାହିଁ? ତାପରେ ଦେଖ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା କ'ଣ ପିଲାମାନେ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା କ'ଣ? ଏ ର ସ୍କୋୟାର। ତ ଏଥିରେ ଲେଖ ଏ ର square plus 2ab plus ବି ର ସ୍କୋୟାର। ଏଥିରେ ଆଉ କ'ଣ ଥିଲା? ମାଇନସ୍ 3 ଏ ବି କୁ ମାଇନସ୍ 3 ଏ ବି। ତାପରେ ଦେଖ ପିଲାମାନେ, ଏ ପ୍ଲସ୍ ବି କ'ଣ ଆସିବ ଏଥିରେ? ଏ ର ସ୍କୋୟାର। ଦେଖ, ଏଇଠି ପ୍ଲସ୍ 2 ଏ ବି ଅଛି, ଏଥିରେ ମାଇନସ୍ 3 ଏ ବି ଅଛି, ତାହେଲେ କ'ଣ ହେବ? Plus 2ab minus 3ab କ'ଣ ହେଇଯିବ ପିଲାମାନେ? ସରି, ଏ ର ସ୍କୋୟାର ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍ ହେବ, ମାଇନସ୍ ଏ ବି ଆସିବ ନା ନାହିଁ? ପ୍ଲସ୍ ମାଇନସ୍ ମାଇନସ୍ ହେବ, ମାଇନସ୍ 3ରୁ 2 ଗଲେ 1 ଆସିବ, ବିଗ୍ ନମ୍ବର ସେ ମାଇନସ୍ ଅଛି, ତ ମାଇନସ୍ ଏ ବି ପ୍ଲସ୍ ବି ର ସ୍କୋୟାର। ତାହେଲେ ଆସିଗଲା ନାହିଁ ଫର୍ମୁଲା? ଏ ର କ୍ୟୁବ୍ ପ୍ଲସ୍ ବି ର କ୍ୟୁବ୍ ଫର୍ମୁଲା କ'ଣ ଆସିଲା? ଏ ପ୍ଲସ୍ ବି ଇଣ୍ଟୁ ଏ ର ସ୍କୋୟାର ମାଇନସ୍ ଏ ବି ପ୍ଲସ୍ ବି ର ସ୍କୋୟାର। ଏହିପରି ଆମେ ସବୁ ଫର୍ମୁଲାକୁ ଆମେ ପ୍ରମାଣିତ କରିପାରିବା ପିଲାମାନେ। ଯଦି ତୁମମାନଙ୍କୁ କିଛି ବି ସୂତ୍ରର ଫର୍ମୁଲାର ପ୍ରମାଣିତ କରିବା ପାଇଁ ଚାହୁଁଛ, ମାନେ ଜାଣିବା ପାଇଁ ଚାହୁଁଛ, ତାହେଲେ ମୋତେ କମେଣ୍ଟ କରି ପଚାରିଲେ ମୁଁ ସେଇଗୁଡ଼ାକ ଫର୍ମୁଲା ୟୁଜ୍ କରିବି। ତୁମମାନଙ୍କର କାମ ହେଲା ଏଇସବୁ ଫର୍ମୁଲା ମାନଙ୍କୁ ମନେ ରଖିବ। ମନେ ରଖିଲେ ଆମେ ନେକ୍ସଟ ଏକ୍ସରସାଇଜ କଲାବେଳେ ୟୁଜ୍ରେ ଆସିବ ଆଉ ତୁମେମାନେ ତାହାକୁ ସହଜରେ କରିପାରିବ। ଯଦି ଏଥିରେ କିଛି ଡାଉଟ୍ ରହିଲା ପିଲାମାନେ, ତାହେଲେ କମେଣ୍ଟ କରି ପଚାରିପାରିବ।